ବିରୋଧୀଙ୍କ ପାଇଁ ଅସ୍ତ୍ର ହୋଇଛି ସିବିଆଇ ଏବଂ ଇଡି। ବିଜେପି ବିରୋଧରେ ସ୍ୱର ଉଠାଇଲେ ଇଡି ଏବଂ ସିବିଆଇ ରେଡ୍ ହେଉଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିବିଆଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିବା ପରେ ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତା ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଇଡି ତାଙ୍କୁ ପୂର୍ବରୁ ହାଜର ହେବା ପାଇଁ ସମନ କରିଥିଲା। ଶୁକ୍ରବାର ଦିନ ବିଧାନସଭା ଏବଂ ସଂସଦରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ ବିଆର୍ଏସ୍ ପକ୍ଷରୁ ସଂସଦ ଭବନ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ବିଆର୍ଏସ୍ ନେତ୍ରୀ କେ କବିତା। ଏହି ଆନ୍ଦୋଳନର ଗୋଟିଏ ଦିନ ପରେ ତାଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପଡ଼ିଛି। ମାର୍ଚ୍ଚ 11ରେ ସେ ହାଜର ହେବାର ଥିଲା, ହେଲେ ତାଙ୍କୁ ତରବରିଆ ଭାବେ ଇଡି ହାଜର ହେବାକୁ ବାଧ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। କବିତା ହାଜର ହେବା ପରେ ବିଆର୍ଏସ୍ ପକ୍ଷରୁ ତେଲେଙ୍ଗାନାଠାରେ ପ୍ରତିବାଦ କରାଯାଇଛି। ବିଜେପି ବିରୋଧରେ ବିଆର୍ଏସ୍ର କର୍ମୀ ଏବଂ ନେତା ପ୍ରତିବାଦ କରିବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି। ସେପଟେ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ସିବିଆଇ ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ସମନ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।